ଆଜି ପଞ୍ଜାବରେ ପ୍ରବେଶ କରିବ ଭାରତ ଯୋଡୋ ଯାତ୍ରା। ଶହ ଶହ ସମର୍ଥକଙ୍କ ସହ ରାହୁଲ ଗାନ୍ଧିଙ୍କ ନେତୃତ୍ବରେ ପଞ୍ଜାବରେ ଚାଲିବ ଅଭିଯାନ। ତେବେ ବିଦ୍ୱେଷ, ହିଂସା, ମୁଦ୍ରାସ୍ଫୀତି, ଦରବୃଦ୍ଧି, ବେକାରୀ ଆଦି ବିରୋଧରେ ଦେଶର ବିଭିନ୍ନ ରାଜ୍ୟରେ ଜାରି ରହିଛି ଆନ୍ଦୋଳନ। ଯାତ୍ରାରେ ଦଳର ବହୁ ହେଭିୱେଟ୍ଙ୍କ ସମେତ ଅନ୍ୟାନ୍ୟ ନେତା ମଧ୍ୟ ଯୋଗଦେବେ। ଶମ୍ଭୁ ବର୍ଡର ଦେଇ ଫତେଗଡ଼ ସାହିବରେ ଯାତ୍ରା ପହଞ୍ଚିବ ବୋଲି କହିଛି ପିସିସି ସଭାପତି ଅମରିନ୍ଦର ସିଂ ରାଜା ୱାରି କହିଛନ୍ତି। ଏଥିରେ ବି ସାମିଲ ହେବେ ସମ୍ପାଦକ ହରିଶ ଚୌଧୁରୀ, ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା। 11 ତାରିଖରେ ଏହି ରାଲି ଗୁରୁଦ୍ୱାର ସାହିବରେ ପହଞ୍ଚିବ ଏବଂ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେବେ ରାହୁଲ ଗାନ୍ଧୀ। ବର୍ତ୍ତମାନ ସୁଦ୍ଧା ଭାରତ ଯୋଡୋ ଯାତ୍ରାରେ ବହୁ ରାଜନେତା, କଳାକାର, ଅଭିନେତା, ଅଭିନେତ୍ରୀ, ଗାୟିକା, ଅର୍ଥନୀତିଜ୍ଞ, ଶିଳ୍ପପତି ପ୍ରମୁଖ ସାମିଲ ହୋଇସାରିଛନ୍ତି। ପଞ୍ଜାବରେ ଅଭିଯାନ କାଳରେ ଏଥିରେ ସାମିଲ ହୋଇପାରନ୍ତି ରାଜ୍ୟର କେତେକ ପ୍ରବାସୀ ଭାରତୀୟ। ପ୍ରାୟ 4000 କିଲୋମିଟର ଅତିକ୍ରମ କରିବା ପରେ ଶ୍ରୀନଗରରେ ଏହି ଯାତ୍ରା ସରିବ।